ଆଜିଠୁ ମୋଦିଙ୍କ ତୃତୀୟ ଇନିଂସ ଆରମ୍ଭ ହେବ। ତ ସନ୍ଧ୍ୟାବେଳେ ଶପଥ ନେବେ ନରେନ୍ଦ୍ର ମୋଦି। କିଏ ଏବେ ମନ୍ତ୍ରୀ, ପିଏମ୍ଓରୁ ଯାଉଛି ଫୋନ୍ କଲ୍। ଅର୍ଥାତ୍ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହୋଇପାରନ୍ତି, ତ ଫୋନ୍ କଲ୍ ଆସିବା ଆରମ୍ଭ ହୋଇଯାଇଛି। ରାଜନାଥ ସିଂ, ନୀତିନ ଗଡ଼କରୀଙ୍କୁ ମଧ୍ୟ ଫୋନ୍ ଆସିଛି। ପ୍ରହ୍ଲାଦ ଯୋଶୀ ରହିଛନ୍ତି, ଜିତନ ରାମ ମାଝୀ, ଜୟନ୍ତ ଚୌଧୁରୀ, ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ରହିଛି। ଟିଡିପିର ଦୁଇ ନେତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ରହିଛି। ତ ଜେଡିୟୁର ରାମନାଥ ଠାକୁରଙ୍କୁ ମଧ୍ୟ ଫୋନ୍ ଯାଇଥିବା ନେଇ ଜଣାପଡ଼ିଛି। ତ ଅର୍ଜୁନ ରାମ ମେଘୱାଲ, ଚିରାଗ ପାସୱାନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି ପିଏମ୍ଓରୁ। ତ ଏଇ ନେତାମାନଙ୍କ ନାଁ ସାମ୍ନାକୁ ଆସୁଛି ପ୍ରଥମ ପର୍ଯ୍ୟାୟରେ। ତ ସନ୍ଧ୍ୟାବେଳେ ଗୋଟିଏ କ୍ଲିୟର ପିକ୍ଚର ମଧ୍ୟ ସାମ୍ନାକୁ ଆସିଯିବ ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହୋଇପାରନ୍ତି। ତ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କିଛି କେନ୍ଦ୍ରମନ୍ତ୍ରୀମାନେ ରହିଥିଲେ, ତ ସେମାନଙ୍କୁ ପୁଣି ଥରେ ଏଥର ସୁଯୋଗ ମିଳୁଛି କି ନାହିଁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ, ତା ଉପରେ ନଜର ରହିବ। ତ ଏସବୁ ଭିତରେ ଯେ ଏନଡିଏ ଯେଉଁ ଗଠବନ୍ଧନ ହୋଇଛି, ତ ଅନ୍ୟ ଯେଉଁ ଜେଡିୟୁ ସହଯୋଗୀ ଦଳ ରହିଛନ୍ତି, ଜେଡିୟୁ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ହୁଏତ ଏ ଦଳର କିଛି ମନ୍ତ୍ରୀ ପଦ ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ସେମାନେ ନେବା ପାଇଁ ଦାବି କରୁଛନ୍ତି। ତ କାହା ଚେହେରା ସାମ୍ନାକୁ ଆସିପାରେ, ତ ଏହିସବୁ ଦଳର କାହାକୁ ସୁଯୋଗ ମିଳିପାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ତ ଏସବୁ ଭିତରେ ଆଜି ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ତ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ମନ୍ତ୍ରୀ ହେବେ, ତ ଏବେଠୁ ଫୋନ୍ କଲ୍ ଆସିବା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ରାଜନାଥ ସିଂଙ୍କ ନାଁ ଶୁଣାଉଛି, ନୀତିନ ଗଡ଼କରୀ, ପ୍ରହ୍ଲାଦ ଯୋଶୀଙ୍କ ନାଁ ମଧ୍ୟ ଶୁଣାଉଛି, ଜିତନ ରାମ ମାଝୀଙ୍କୁ ଫୋନ୍ ଆସିଛି, ଜୟନ୍ତ ଚୌଧୁରୀ, ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ପିଏମ୍ଓରୁ ଫୋନ୍ ଆସିଥିବା ଜଣାପଡ଼ିଛି। ସେପଟେ ସହଯୋଗୀ ଦଳ ଟିଡିପିର ଦୁଇ ନେତାଙ୍କୁ ମଧ୍ୟ ଫୋନ୍ ଆସିଛି। ଜେଡିୟୁର ରାମନାଥ ଠାକୁରଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ନେଇ ଜଣାପଡ଼ିଛି। ତେବେ ଅର୍ଜୁନ ରାମ ମେଘୱାଲ, ଚିରାଗ ପାସୱାନଙ୍କୁ ମଧ୍ୟ ପିଏମ୍ଓରୁ ଫୋନ୍ କଲ୍ ଯାଇଛି। ସର୍ବାନନ୍ଦ ସୋନୋୱାଲଙ୍କୁ ମଧ୍ୟ ଶପଥ ପାଇଁ ଫୋନ୍ କଲ୍ ଯାଇଥିବା ଜଣାପଡ଼ିଛି। ତ ଆଜିଠୁ ଆରମ୍ଭ ହେବ ମୋଦିଙ୍କର ଏହି ତୃତୀୟ ଇନିଂସ। ତ ଓଡ଼ିଶାରୁ କାହାକୁ ଫୋନ୍ କଲ୍ ଯାଇଛି, ହୁଏତ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନଥିବା ବେଳେ ଆମେ କହିପାରିବା ଯେ ଆଉ କିଛି ସମୟ ଅପେକ୍ଷା କଲେ ହୁଏତ ଗୋଟିଏ କ୍ଲିୟର ପିକ୍ଚର ମଧ୍ୟ ସାମ୍ନାକୁ ଆସିଯିବ। ତ ଅନ୍ୟ ଦଳମାନଙ୍କ ସହ ଓଡ଼ିଶାର କାହାକୁ ମଧ୍ୟ ଫୋନ୍ କଲ୍ ଆସିଛି। ତ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଉପରେ ମଧ୍ୟ ନଜର ରହିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପିରୁ କିଏ ହେବେ, ତ ଏନେଇ ମଧ୍ୟ ଆଜି ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରେ। ବିଧାୟକ ଦଳ ବୈଠକରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇପାରେ। କିନ୍ତୁ ସେପଟେ ଆଜି ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି, ତ ତା ପୂର୍ବରୁ ନେତାମାନଙ୍କୁ ଫୋନ୍ କଲ୍ ଆସିବା ଆରମ୍ଭ ହୋଇଯାଇଛି ଯେ ମୋଦିଙ୍କ ଶପଥ ସମାରୋହରେ ନେତାମାନେ ସାମିଲ ହେବେ, ଉପସ୍ଥିତ ରହିବେ। ଆଉ ଏଥିସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ କିଏ କିଏ ସାମିଲ ହେବେ, ସେମାନଙ୍କୁ ମଧ୍ୟ ଫୋନ୍ ଆସିଯାଇଥିବା ଜଣାପଡ଼ିଛି। ସେପଟେ ବିଦେଶରୁ ମଧ୍ୟ ଅନେକ ଅତିଥି ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିପାଇଁ ଦିଲ୍ଲୀରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ମୋଦିଙ୍କ ଶପଥ ସମାରୋହ ପାଇଁ ରାଷ୍ଟ୍ରପତି ଭବନ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ତ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଜି ତୃତୀୟ ଥର ପାଇଁ ଶପଥ ନେବେ ମୋଦି ପ୍ରଧାନମନ୍ତ୍ରୀ ଭାବେ, ତ ଏହା ପୂର୍ବରୁ କିଛି ନେତାମାନଙ୍କୁ ଫୋନ୍ କଲ୍ ଆସିବା ସୂଚନା ଆସି ପହଞ୍ଚୁଛି। ସେପଟେ ସହଯୋଗୀ ଦଳ ଟିଡିପି ମଧ୍ୟ ରହିଛି, ଜେଡିୟୁ ରହିଛି, ତ କ'ଣ କହିବେ ଏ ସବୁ ଖବର ଦେଖିବା ପରେ?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ମୋଦି ଦିନ 11ଟା ବେଳକୁ ବହୁତ ଲୋକଙ୍କୁ ଫୋନ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ଚା ପାନରେ ଆପ୍ୟାୟିତ କରିବା ପାଇଁ। ଏବଂ ଯାହା ଖବର ଆସି ପହଞ୍ଚୁଛି, ଆପଣଙ୍କ ସହିତ କଥା ହେବା ପୂର୍ବରୁ ଆମର ଯୋଉ ଦିଲ୍ଲୀ ଅଫିସ ଇତ୍ୟାଦି ଅଛି, ତ ନ୍ୟାସନାଲ ନେଟୱାର୍କ ଅଛି, ସେଠୁ ଆମେ ଯାହା ଖବର ବୁଝୁଥିଲୁ ଯେ ସେମାନେ ଜାଣିବାକୁ ଚାହୁଁଥିଲେ, କିଛି ନାଁ କହୁଥିଲେ ଓଡ଼ିଶାର ଯୋଉ କିଛି ନାଁ ଯେ ଚର୍ଚ୍ଚାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନାଁ, ସେମାନଙ୍କୁ ଡକାଯାଇ ନାହିଁ ଏକଥା କହୁଥିଲେ ଏବଂ ସେମାନେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ କଣ ଓଡ଼ିଶାରେ ଚାଲିଛି ବୋଲି। ତ ଏଠୁ ଲାଗୁଛି ଯେ ଆମକୁ ଗୋଟେ ସ୍ପଷ୍ଟ ଚିତ୍ର ପାଇବା ଯେ କୋଉମାନଙ୍କୁ ଡକାଯାଇଛି ଆପଣଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ। ଯୋଉମାନଙ୍କୁ ଚା ପାନ ପାଇଁ ଡକାଯାଇଛି ସେମାନେ ବହୁତ ହୁଏତ ମାନେ ମନ୍ତ୍ରୀ ପଦ ପାଇପାରନ୍ତି। ତ ଏପର୍ଯ୍ୟନ୍ତ ଆମେ ଯେତେବେଳେ କଥା ହଉଛେ, ଏପର୍ଯ୍ୟନ୍ତ ଓଡ଼ିଶାରୁ କାହାକୁ କଲ୍ ଯାଇନାହିଁ, ଆମ ପାଖରେ ଯାହା ଖବର ଆସି ପହଞ୍ଚିଛି।
ତ ଆଉ ଘଣ୍ଟେ ଖଣ୍ଟେ ଭିତରେ ଜଣା ପଡିବ ଯେ ଓଡ଼ିଶାରୁ ତା ଭିତରେ କାହାକୁ ଡକାଯାଉଛି ଏବଂ ଓଡ଼ିଶାରେ କିଏ ମନ୍ତ୍ରୀ ପଦ ପାଇବାକୁ ଯାଉଛନ୍ତି। ଏବଂ ଯୋଉ ଗୋଟେ ଦିଟା ବଡ ନାଁ ଚର୍ଚ୍ଚା ହଉଛି ଆପଣଙ୍କର ଏମପିଙ୍କ ଭିତରୁ, ଯେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସରେ ଅଛନ୍ତି, ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଫୋନ କଲ୍ ଯାଇନାହିଁ। ତ ଆମକୁ ଟିକେ ଆଉ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିବାକୁ ପଡିବ ଯେ ଆକ୍ଚୁଆଲି ଚିତ୍ର କଣ, କିଭଳି ଇମର୍ଜ କରୁଛି ବା ସାମ୍ନାକୁ ଆସୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଯୋଉମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସେମାନଙ୍କ ପାଖକୁ ବର୍ତ୍ତମାନ କଲ୍ ଯିବା ଆରମ୍ଭ ହେଇଛି ଏବଂ ସମସ୍ତଙ୍କୁ ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଘରେ ପହଞ୍ଚିବା ପାଇଁ କୁହାଯାଇଛି।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ତ ଫୋନ କଲ୍ ଆସିଗଲାଣି। ଆମେ ଯେମିତି ଆଲୋଚନା କରୁଛୁ ଯେ ରାଜନାଥ ସିଂଙ୍କୁ ଆସିଥିବା ଜଣାପଡୁଛି, ନୀତିନ ଗଡ଼କରୀ, ସେପଟେ ଜିତନ ରାମ ମାଝୀ। ତ ଏସବୁ ଭିତରେ ଯେ ଓଡ଼ିଶାର କାହା କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ସେ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ମାନେ କିଛି ଜାତୀୟ ଟେଲିଭିଜନର ମାନେ ପ୍ରତିନିଧି ଯୋଉମାନେ ଅଛନ୍ତି, ଆଙ୍କର୍ସ ଅଛନ୍ତି, ତାଙ୍କ ସହିତ ଏ ସକାଳୁ କଥା ହଉଥିଲୁ। ସିଏ ଜାଣିବାକୁ ଚାହୁଁଥିଲେ, ସିଧାସଳଖ ଗୋଟେ ଦିଟା ନାଁ କହୁଥିଲେ, "अरे भाई, उसको तो आपका उड़ीसा का वो लीडर का नाम अब तक गया नहीं, वो शायद क्या चल रहा है उड़ीसा में?" ତ ମୁଁ ତାଙ୍କୁ କହିଲି ଯେ ସ୍ପଷ୍ଟ କହି ହଉନି ଯେ ସିଏ ହେବେ କି କଣ ହେବେ। ତ ଜାଣିବାକୁ ଚାହୁଁଥିଲେ ଆକ୍ଚୁଆଲି ଓଡ଼ିଶାରେ କିଏ ଚିଫ ମିନିଷ୍ଟର ହବାକୁ ଚାହୁଁଛନ୍ତି। ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି, ସେମିତି କିଛି ନାଁ ଡକାଯାଇ ନାହିଁ। ଯାଇପାରେ, ଜଣକ ପରେ ଜଣକୁ ଫୋନ ଯାଇପାରେ। ତ ଆମର ସମସ୍ତଙ୍କର ଦୃଷ୍ଟି ରହିଛି ଯେ ଓଡ଼ିଶାରୁ କିଏ ସ୍ଥାନ ପାଉଛନ୍ତି ଏ କିଏ ସ୍ଥାନ ନ ପାଉଛନ୍ତି। ଯିଏ ସ୍ଥାନ ପାଉଛନ୍ତି ତ ଆମେ ଜାଣିପାରିବା ସେମାନେ ମନ୍ତ୍ରିମଣ୍ଡଳରେ ରହିବେ। ଯିଏ ସ୍ଥାନ ନ ପାଉଛନ୍ତି, ଆମର ଆଉ ଟିକେ ଉତ୍ସୁକତା ବଢିବ, ବୋଧ ହୁଏ ସେଇମାନଙ୍କ ଭିତରକୁ କାହାକୁ, ମାନେ ଯୋଉଟାକ ସମସ୍ତଙ୍କର ନଜର ହେଇଛି ମୁଖ୍ୟମନ୍ତ୍ରୀ ଆସନ, ସେମାନଙ୍କୁ ତା ଭିତରୁ ଜଣକୁ କାହାକୁ ମିଳିପାରେ। ତ ଓଡ଼ିଶାର ନିଶ୍ଚିତ ଭାବରେ ଆମର ଯେଭଳି ପ୍ରତିନିଧିତ୍ୱ ପାଉଥିଲେ ଅତୀତରେ, ଓଡ଼ିଶା ସର୍ବାଧିକ ଆମେ କହିପାରିବା କଣ୍ଟ୍ରିବ୍ୟୁସନ ରହିଛି ଏ ମନ୍ତ୍ରିମଣ୍ଡଳ ପାଇଁ, 20ଟି ଆସନ ଦେଇଛି। କିନ୍ତୁ ଯୋଉଭଳି ଭାବେ ଆମେ ଦେଖୁଥିଲେ ଓଡ଼ିଶାରେ ଯୋଉ ପ୍ଲମ୍ ପୋର୍ଟଫୋଲିଓ ପାଉଥିଲା, ଅର୍ଥାତ୍ ଯୋଉମାନେ ଯୋଉ ରସାଳ ବିଭାଗ ଗୁଡାକ ପାଉଥିଲା, ସେ ରସାଳ ବିଭାଗ ଗୁଡାକ ଏଥରକ ନ ମିଳିପାରେ। କାରଣ ଯୋଉ ଆମେ ଦେଖୁଛେ ଯୋଉ ସହଯୋଗୀ ଦଳ ମାନେ ଅଛନ୍ତି, ସେମାନେ ପ୍ରାୟତଃ ଗୋଟେ ଚାପ ସୃଷ୍ଟି କରୁଛନ୍ତି। ଯେମିତି ସମସ୍ତେ ଚାପ ସୃଷ୍ଟି କରନ୍ତି ଯେ ରେଲୱେ ମିନିଷ୍ଟ୍ରି ପାଇଁ, ସମସ୍ତେ ଚାପ ସୃଷ୍ଟି କରନ୍ତି ଜଳ ସମ୍ପଦ ବିଭାଗ ପାଇଁ, ସମସ୍ତେ ଚାପ ସୃଷ୍ଟି କରନ୍ତି ଯେ ଯୋଉ ଆପଣଙ୍କର ରୋଡ ଟ୍ରାନ୍ସପୋର୍ଟ ଇତ୍ୟାଦି ପାଇଁ। ତ ଏ ଯୋଉ କି ପୋର୍ଟଫୋଲିଓ ଯୋଉଟା ଆପଣଙ୍କର ଯୋଉଥିରେ ଅଧିକ ସର୍ବାଧିକ ପଇସା ଆପଣଙ୍କର ବ୍ୟୟବରାଦ ହେଇଥାଏ ବଜେଟରେ, ତ ଏଇ କି ପୋର୍ଟଫୋଲିଓ ଗୁଡାକ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିପାରୁଛି ନା ଯୋଉ ମେଣ୍ଟ ସହଯୋଗୀ ମାନେ ଅଛନ୍ତି ତାଙ୍କ ଚାପରେ ତାଙ୍କୁ ଦେଇ ଦଉଛି? ତ ନିଶ୍ଚିତ ଭାବରେ କହିବା ଯେ ଓଡ଼ିଶା ଯେମିତି ଆପଣଙ୍କର ମୋଦି ଫାଷ୍ଟ ପାଳି, ମୋଦି ଦ୍ୱିତୀୟ ପାଳିରେ ଯୋଉ ଭଳିଆ ଭାବରେ ଆପଣଙ୍କର ପାଉଥିଲା, ସର୍ବାଧିକ ଗୁରୁତ୍ୱ ପାଉଥିଲା, ସେଭଳି ପାଉଛି କି ନାହିଁ ତାକୁ ଆମେ ଲକ୍ଷ୍ୟ କରିବା କଥା। କିନ୍ତୁ ଯେତିକି ଲାଗୁଛି ଆମକୁ, ଆମର ଯୋଉ ଆମ ରାଜ୍ୟର ଯୋଉ ପ୍ରତିନିଧିତ୍ୱ ରହୁଥିଲା ଯୋଉ ହିସାବରେ, ସେଥିରେ ଟିକେ ଏଥରକ ଟିକେ କମି ପଡିପାରେ। କାରଣ ମୋଦି ସରକାରଙ୍କୁ ମେଣ୍ଟର ଯୋଉ ସହଯୋଗୀ ମାନଙ୍କୁ ଗୁଡ ହ୍ୟୁମରରେ ରଖିବା ପାଇଁ ପଡିବ।
ତେବେ ଶ୍ରୀଯୁକ୍ତ ସାହୁ, ଏ ତ ଆମେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କିଏ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, କିନ୍ତୁ ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଏଯାଇ ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରୁନି। ତ ଏସବୁ ଭିତରେ କିଏ ହେଇପାରନ୍ତି, କାହାକୁ ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିପାରନ୍ତି, ସେ ବାବଦରେ ମଧ୍ୟ କିଛି ଜଣାପଡୁଛି କି?
ଦେଖନ୍ତୁ, ଆଜି ଜାତୀୟ ଗଣମାଧ୍ୟମ ଏକ୍ଜାକ୍ଟଲି ସେଇ କଥା ହିଁ ଜାତୀୟ ଗଣମାଧ୍ୟମର ପ୍ରତିନିଧି ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାରେ କଣ ମାନେ ପରିସ୍ଥିତି ବର୍ତ୍ତମାନ ଅଛି। ସେମାନେ କହୁଛନ୍ତି ଯେ ଡିପିଙ୍କୁ ସିଧା କହିଲେ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏପର୍ଯ୍ୟନ୍ତ କଲ୍ ଯାଇନାହିଁ। ତ ସେମାନେ ସେଠି ଗୋଟେ କଳ୍ପନା ଜଳ୍ପନା ଲଗାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି କଲ୍ ଯାଇନାହିଁ। ଦୁଇଟି କଥା ଆଲୋଚନା ହଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂଗଠନକୁ ନିଆଯାଇପାରେ ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଆପଣଙ୍କର ଚିଫ ମିନିଷ୍ଟର ଚେୟାରରେ ବସାଯାଇପାରେ। ତ ଏଇଭଳିଆ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଦିଲ୍ଲୀରେ। କିନ୍ତୁ ଆମେ କହିପାରିବା
ନିହାତି ରୂପେ କଳ୍ପନା ଜଳ୍ପନା ଭିତରେ କଣ ନିଷ୍ପତ୍ତି ନିଆଯାଉଛି ତ ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।